ପୁଣି ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ପ୍ୟାରିସ୍ ଅଲିମ୍ପିକ୍ସରେ ଜିତିଲା ବ୍ରୋଞ୍ଜ। ସ୍ପେନ୍କୁ 2-1 ଗୋଲରେ କଲା ପରାସ୍ତ। 52 ବର୍ଷ ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ହାସଲ। ଗୋଲକିପର ପିଆର ଶ୍ରୀଜେଶଙ୍କ ଅବସର ଗ୍ରହଣ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଖେଳାଳିଙ୍କୁ ମିଳିବ 15 ଲକ୍ଷ। ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯିବ 4 କୋଟି। ଭାରତୀୟ ହକି ଖେଳାଳିଙ୍କ ସହ କଥା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଥିବାରୁ ଜଣାଇଲେ ଶୁଭେଚ୍ଛା। ଦଳର ସଫଳତାରେ ଗର୍ବରେ ଫାଟି ପଡୁଛନ୍ତି ପ୍ରତିଟି ଭାରତୀୟ। କିଛି ଦଶନ୍ଧି ପରେ ଟିମ୍କୁ ମିଳିଛି କ୍ରମାଗତ ଦୁଇଟି ପଦକ। ଖେଳାଳି ବି ଜଣାଇଲେ କୃତଜ୍ଞତା। ପ୍ରାୟୋଜକ ରହିଛି ଓଡ଼ିଶା। ନବୀନଙ୍କ ପାଇଁ ହକିରେ ସ୍ୱର୍ଣ୍ଣିମ ଯୁଗ। 2018ରେ ସାହାରା ଇଣ୍ଡିଆ ଛାଡ଼ିଥିଲା ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍। ହାତ ବଢ଼ାଇଥିଲେ ନବୀନ ପଟ୍ଟନାୟକ। 2033 ଯାଏ ନେଇଥିଲେ ହକି ଟିମ୍ର ପ୍ରାୟୋଜକ ଦାୟିତ୍ୱ। ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। ଲଗାତାର ଦୁଇଥର ଓଡ଼ିଶା ଆୟୋଜନ କରିଛି ବିଶ୍ୱକପ୍। ରେସଲର ଭିନେଶ ଫୋଗଟକୁ ମିଳିବ କି ନ୍ୟାୟ? ଯୁଗ୍ମ ରୌପ୍ୟ ପଦକ ଆବେଦନ ଉପରେ କାଲି କୋର୍ଟ ଅଫ୍ ଆର୍ବିଟ୍ରେଟରେ ହେବ ଶୁଣାଣି। ଅପରାହ୍ନ 1:30ରେ ହେବ ଶୁଣାଣି। ଭିନେଶଙ୍କ ପକ୍ଷରୁ ଲଢ଼ିପାରନ୍ତି ବିଶିଷ୍ଟ ଓକିଲ ହରିଶ ସାଲଭେ ଓ ସ୍ୱତନ୍ତ୍ର ଟିମ୍। ନୂଆ ଆଶା ନୂଆ ସ୍ୱପ୍ନ ଦେଖାଇ ବାଂଲାଦେଶରେ ଗଠନ ହେଲା ନୂଆ ଅନ୍ତରୀଣ ସରକାର। ମୁଖ୍ୟ ଭାବେ ଶପଥ ନେଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। କହିଲେ, ଏବେ ଦେଶ ପୁନର୍ଗଠନର ସମୟ। ହିଂସା ତ୍ୟାଗ କରିବାକୁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଅନିଶ୍ଚିତତାରେ ହସିନାଙ୍କ ଭବିଷ୍ୟତ, କେଉଁ ଦେଶରେ ନେବେ ଆଶ୍ରୟ ଏବେ ମଧ୍ୟ ଅସ୍ପଷ୍ଟ। ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାରଙ୍କ ଆଳୁ ନୀତି। ତରକାରୀରେ ମିଳିବ କ'ଣ? ବଜାରରୁ ଉଭାନ। ୟୁପି ଓ ପଞ୍ଜାବରୁ ଆସୁନି ଆଳୁ। ପଡ଼ୋଶୀ ବଙ୍ଗଳାରୁ ଚୋରାରେ ଆସୁଥିବାରୁ ଦର ଆକାଶ ଛୁଆଁ। କିଲୋ ପିଛା 60 ପାର। ହେଲେ ନିଦାବିଷ୍ଣୁ ମନ୍ତ୍ରୀ କହୁଛନ୍ତି, ନାହିଁ କିଛି ସମସ୍ୟା। ସରକାରୀ ସ୍ତରରେ ସମାଧାନର ବାଟ ଖୋଜିବାକୁ ବ୍ୟବସାୟୀ ସଂଘର ଦାବି। 2024 ନିର୍ବାଚନର ସ୍ୱଚ୍ଛତାକୁ ନେଇ ତେଜିଲା ବିବାଦ। ବିଜେପି ବିଜୟରେ ପ୍ରଶ୍ନଚିହ୍ନ ଲଗାଇଲା ଏଡିଆର୍ ଓ ଭୋଟ ଫର ଡେମୋକ୍ରାସି। ପ୍ରାୟ 5 କୋଟି ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି ଜିତିଛି 79ଟି ଆସନ। ଓଡ଼ିଶାରେ 18ଟି ଆସନରେ ଗଡ଼ବଡ଼। ଇଭିଏମ୍ ଓ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ନେଇ ବିଜେଡି ଓ କଂଗ୍ରେସର ପ୍ରଶ୍ନବାଣ ଖଣ୍ଡନ କଲା ବିଜେପି। କାହା ଭାଗ୍ୟରେ ରାଜ୍ୟସଭା ଲଡୁ? ବିଜେପି ଶିବିରରେ ଏକାଧିକ ଆଶାୟୀ। କାହାକୁ ଦିଲ୍ଲୀରେ କରାଯିବ ଥଇଥାନ, ଚିନ୍ତାରେ କେନ୍ଦ୍ରୀୟ ନେତୃତ୍ୱ। ଦୌଡ଼ର ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ। ହେଲେ କଣ୍ଟା ସାଜିଛି 24 ନିର୍ବାଚନ ପରାଜୟ। ଦିଲ୍ଲୀରୁ ଆସିବ କି ସରପ୍ରାଇଜ? ବିଧାୟକ କହିଲେ, ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି।